ଅପୂର୍ବ ଚରିତା ସୁଜନ ହନୁମାନ ଆଦି ତାରା ନନ୍ଦନ। ରାମ ଗଜ ସମର ପଲିଆଦି ଲତା ପର୍ବତ କନ୍ଦର ସମ୍ପାତି। ଯାଉନ ଦେଖିଣ ରୁଚି ଦୁହିତ ଯାଇ ମିଳିଲେ ସେ ବିନ୍ଧ୍ୟ ପର୍ବତ।
ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲି ଜନକ ତନୟା। ସର୍ବେ ଚାଲ ଏହି ପର୍ବତରେ କରିବା ଅନୁସନ୍ଧାନ।
ସମ୍ପାତି ଗରୁଡ଼ ଜ୍ୟେଷ୍ଠ କୁମାର ସେହି ପର୍ବତରେ ବାସ ତାହାର। ସମ୍ପାତି ଗରୁଡ଼ ଜ୍ୟେଷ୍ଠ କୁମାର ସେହି ପର୍ବତରେ ବାସ ତାହାର। ଜଟାୟୁ ତାହାର ସ୍ଥାନ ଭ୍ରାତ ବେନି ଭାତ କବଳ ପ୍ରମିତ। ସୂର୍ଯ୍ୟମଣ୍ଡଳ ଜିଣିବା ବିଚାରି ଆକାଶରେ ବେନି ଭ୍ରାତ ସଞ୍ଚରି। ଜଟାୟୁକୁ ସମ୍ପାତି ବଳିଲା ସୂର୍ଯ୍ୟ କିରଣରେ ପକ୍ଷୀ ଜଳିଲା। ଖଣ୍ଡେ ପରାଣ ଅଛି ମହବତେ ଆସି ପଡ଼ିଲା ସେ ବିନ୍ଧ୍ୟ ପର୍ବତେ। ସେହି ଦିନୁ ସେ ଗିରିରେ ରହିଲା ପଞ୍ଚବଟୀ ଜଟାୟୁ ଦାନ କଲା। ସେହି ଦିନୁ ସେ ଗିରିରେ ରହିଲା ପଞ୍ଚବଟୀ ଜଟାୟୁ ଦାନ କଲା। ସେଇ ସମ୍ପାତି କପିକୁ ଦେଖିଲା ଖାଇବାକୁ ମନେ ମନେ ପାତିଲା। ଉଠେଟା କହି କପି ଯେ କାହିଲ ରାତି ମିଳିଲ ହୋଇବ ଆହାର। ରେ ବନରେ ବଡ ସୁଯୋଗରେ ମିଳିଗଲ ଆସି।
କ୍ଷତି ନ କରିବାକୁ ମନଟାକୁ ହୃଦୟର।
ଏହା ଶୁଣି ସର୍ବେ ଦେଲେ ଅନାଇ ପତତ ପରାୟ ତନୁ ଦିଶଇ। କରିଣ ସମସ୍ତେ ଆକୁଳ ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ।
ମାନେ କି କରିବା, କି କରିବା ଏବେ ନ ଦିଶଇ ବୁଦ୍ଧି। ସର୍ବେ ସର୍ବେ ଏହା ମୁଖେ ଆଜ ହୋଇବା ପତିତ।
କହୁଅଛି ବୀର ଗୁଣେ ମୁଁ ଶୁଣ ରାମ କାଜେ ଅଜାୟୁ ନିଧନ। ହୋଇ ପରମ ଧାମକୁ ଲଭିଲା ଏଠି ମଲେ ଗତି ଅଛି କି ଭଲା।
ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲମ୍ବିଲେ ସେ ବୈକୁଣ୍ଠ ଧାମ। ସେହିପରି ଆମ୍ଭେମାନେ ହୋଇବା କି ଲିପ୍ତ?
ବୀରଗଣ, ଜଟାୟୁ କିଏ କରିଛି ବିନାଶ କୁହ ନିର୍ଭୟ କରି।
ଶୁଣି ସମସ୍ତେ ଆନନ୍ଦ ହୋଇଲେ ସବ ବୃତ୍ତାନ୍ତ ବୁଝାଇ କହିଲେ। ପକ୍ଷୀବର,
ହେ ପକ୍ଷୀବର, ଜଟାୟୁ ରହୁଥିଲା ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କର ଘରଣୀକୁ ସେ ପାପିଷ୍ଠ ଲଙ୍କାର ରାବଣ ଚୋରି କରି ନେଲା ବେଳେ ଜଟାୟୁ ତାର ଗତିପଥ ରୋଧ କଲା। ତେଣୁ କ୍ରୋଧ ହୋଇ ଦଶାନନ ଖଡ଼ଗରେ ତାହାକୁ କରିଛି ବିନାଶ।
ଉଚେ ସମ୍ପାତିକ ରଇ ରଦନ।
ହୋଇ କୁହନ୍ତି ବଚନ, ସମୁଦ୍ରରେ କରି ମାକୁ ସ୍ନାନ ଯେ କରିବାକୁ ସ୍ନାନ।
ବୀରଗଣେ, ମୋର ପକ୍ଷୀ ବିହୀନ ଯୋଗୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରିନାହିଁ। ଦୟାକରି ମୋତେ ସମୁଦ୍ରକୁ ସ୍ନାନ କରିବାକୁ ନେଇ ଚାଲନ୍ତୁ।
ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ। ଶୁଣିଣ ରାମ ଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ପକ୍ଷୀ କଳିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମ ଦୂତକୁ ବିନୟ କହତି। ରାମ ଘରଣୀ ଅଛି ଲଙ୍କା ଦେଶ, ସେ ହେବ ଏଠାକୁ 400 କୋଶ।
ବୀରଗଣେ, ମୋର ପିଠିରେ କରିବ ବସନ, ଏବେ କଳ୍ନାକର ସମୁଦ୍ର ଦୂରତା।
ମୋର ପିଠିରେ ବସିଣ କେଡ଼େଇବ ସିନ୍ଧୁକୁ ସେ ମନା। ମୋର ପିଠିରେ ବସିଣ କେଡ଼େଇବ ସିନ୍ଧୁକୁ ସେ ମନା। ମୋର ପିଠିରେ ବସିଣ ଅନାଅ, କେଡ଼େଇବ ସିନ୍ଧୁକୁ ସେ ମନାଅ।
ବୀରଗଣେ, ମୋର ପିଠିରେ କରିବ ବସନ, ଏବେ କଳ୍ନାକର ସମୁଦ୍ର ଦୂରତା। ଏବେ ମୋତେ ବିଦାୟ ଦିଅ।
ତେବେ ଯାଅ ପକ୍ଷୀବର। ଏତେ କହିଣ ସମ୍ପାତି ମୋହନ, ହିମାଳୟ ଶିଖେ କଲେ ଗମନ। ସେ ବସିଣ କରନ୍ତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବା ପାର। ପଟ ବଳି ଗଲା କେତେ ଦିବସ, ଭାବି ତାରାର ନନ୍ଦନ ବିରସ।
ବନ ପର୍ବତ କନ୍ଦର ଖୋଜି ଖୋଜି କାହୁଁ ନ ପାଇଲି ଜନକ ତନୟା। ଭାବିଅଛି ମନେ ଏହି ସିନ୍ଧୁ କୂଳେ ରହିଥିବି ସଦା, ନ ଫେରିବି କିଷ୍କିନ୍ଧା ଦେଶକୁ।
ତୁଳ ସଜା କରି।